ଜିଲ୍ଲା ସ୍ୱାସ୍ଥ୍ୟ ସମିତି ପକ୍ଷରୁ ବାଲେଶ୍ଵରରେ ବିଶ୍ଵ ଯକ୍ଷ୍ମା ଦିବସ ପାଳିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ଏକ ସଚେତନତା ରଥ ବାହାରିଥିଲା। ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ଦୁଲାନ ସେନ ଜଗଦେବ ପତାକା ଦେଖାଇ ରଥକୁ ଉଦ୍ଘାଟନ କରିବା ସହିତ ବାଲେଶ୍ୱରକୁ ଯକ୍ଷ୍ମାମୁକ୍ତ ଜିଲ୍ଲା ଭାବେ ପରିଣତ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି ବୋଲି କହିଥିଲେ। ଏଥିସହିତ ବିଭିନ୍ନ କାର୍ଯ୍ୟକ୍ରମମାନ ହାତକୁ ନିଆଯାଇଛି। ଆଶାକର୍ମୀମାନେ ଘରକୁ ଘର ବୁଲି ଯେଉଁ ବ୍ୟକ୍ତିଙ୍କଠାରେ ଏହି ରୋଗର ଲକ୍ଷଣ ଦେଖାଯାଉଛି, ସେମାନଙ୍କ କଫର ନମୁନା ନିକଟସ୍ଥ ସ୍ୱାସ୍ଥ୍ୟକେନ୍ଦ୍ରରେ ପରୀକ୍ଷା କରାଯାଇ ଔଷଧ ସେବନର ବ୍ୟବସ୍ଥା କରୁଛନ୍ତି। ସମସ୍ତ ଯକ୍ଷ୍ମା ରୋଗୀଙ୍କୁ ପ୍ରତି ମାସରେ ସରକାରଙ୍କ ତରଫରୁ 500 ଟଙ୍କା ପ୍ରଦାନ କରାଯାଉଥିବା ବେଳେ ବେସରକାରୀ ସଂସ୍ଥାମାନଙ୍କ ପକ୍ଷରୁ ସୁଷମ ଖାଦ୍ୟ ଯୋଗାଇ ଦିଆଯାଉଛି ବୋଲି ସେ ସୂଚନା ଦେଇଥିଲେ।
ଏଇଟା ବିଶ୍ୱ ଯକ୍ଷ୍ମା ଦିବସ ମାର୍ଚ୍ଚ 24 ଦିନ ଏଇଟା ଆମେ ପାଳନ କରୁଛୁ, କାରଣ ଆମର ସ୍ଲୋଗାନ ଅଛି ବର୍ତ୍ତମାନ ଆମେ ଯେମିତି ଡିସେମ୍ବର 2025, 2025 ସୁଦ୍ଧା ଭାରତକୁ ଟିବି ମୁକ୍ତ କରିବୁ। ଆକ୍ଚୁଆଲି ଦେଖିବାକୁ ଗଲେ ଆଗରେ ଆମେ ଯେତେ ଟିବି ପେସେଣ୍ଟ ଦେଖୁଥିଲୁ, ସରକାରର ସବୁ ଯେଉଁ ବିଭିନ୍ନ ପ୍ରକାର ଯୋଜନା ଟିବି ହଟେଇବା ପାଇଁ, ତା ସହିତ ଟିବିରେ ଯେଉଁ ଲୋକମାନଙ୍କୁ ସ୍ୱାସ୍ଥ୍ୟ ପାଇଁ ଯେଉଁ ଖାଦ୍ୟ ଦେଉଛନ୍ତି, ତା ସହିତ ଔଷଧପତ୍ର ଠିକ୍ରେ ବର୍ତ୍ତମାନ ଚାଲିଛି, ତା ସହିତ ସର୍ଭେଲାନ୍ସ ବି ଭଲ ଭାବରେ ଚାଲିଛି। ଏବେ ଆମେ ଆଗରୁ ପିଲାଙ୍କର ଟିବି ବହୁତ ଦେଖୁଥିଲୁ, କିନ୍ତୁ ଏବେ ପ୍ରାୟ ପିଲାଙ୍କର ଟିବି କହିବାକୁ ଗଲେ ନାହିଁ। ବଡ଼ ଲୋକଙ୍କର ଯେଉଁ ଟିବି ଅଛି, ତାହା ଆମର ଯେଉଁ ସରକାର ଯେଉଁ ସବୁ ଯୋଜନା କରୁଛି, ଆମେ ନିଶ୍ଚୟ ଭାବୁଛୁ ଯେତିକି ଯୋଜନାରେ ଏତେ ସୁନ୍ଦର ଭାବରେ ଚାଲିଛି, ଆଉ ଆମର ଟିବିର କର୍ମଚାରୀମାନେ ବି ବହୁତ କାମ କରୁଛନ୍ତି ଫିଲ୍ଡ ଲେଭେଲରେ। ଆମେ ଆଶା କରୁଛୁ ଆଉ ସମସ୍ତେ ଆମର ସମସ୍ତେ ମିଳିମିଶି କାମ କରୁଛୁ, ଆମେ ଭାବୁଛୁ ନିଶ୍ଚୟ 2025 ସୁଦ୍ଧା ଆମେ ଭାରତକୁ ଟିବି ମୁକ୍ତ କରିବୁ।
ଜିଲ୍ଲା ଜନସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ମୃତ୍ୟୁଞ୍ଜୟ ମିଶ୍ର, ଜିଲ୍ଲା ଯକ୍ଷ୍ମା ଅଧିକାରୀ ଡାକ୍ତର ରଞ୍ଜନ କୁମାର ନାୟକ ପ୍ରମୁଖ ଯୋଗଦେଇ ଯକ୍ଷ୍ମା ଦିବସ ପାଳନର ଆଭିମୁଖ୍ୟ ଏବଂ ଯକ୍ଷ୍ମା ନିୟନ୍ତ୍ରଣ ପାଇଁ ସରକାରଙ୍କର ବିଭିନ୍ନ ଯୋଜନା ସମ୍ପର୍କରେ ସୂଚନା ଦେଇଥିଲେ।
ପ୍ରତିବର୍ଷ ମାର୍ଚ୍ଚ 24 ତାରିଖ ଆମେ ୱାର୍ଲଡ ଟିବି ଡେ ପାଳନ କରୁଛୁ, କାରଣ ମାର୍ଚ୍ଚ 24 ତାରିଖ ଦିନ ଯେଉଁ ରବର୍ଟ କକ୍ସ ଏଇ ଯେଉଁ ଟିବିର ଜୀବାଣୁ ମାଇକୋବ୍ୟାକ୍ଟେରିୟମ ଟ୍ୟୁବରକ୍ଲୋସିସ୍ ସେଇଦିନ ଆବିଷ୍କାର ହେଇଥିଲା। ତେଣୁ ତାଙ୍କର ମାର୍ଚ୍ଚ 24ଟାକୁ କର୍ମଣ କରିବା ପାଇଁ ପ୍ରତିବର୍ଷ ଆମେ ମାର୍ଚ୍ଚ 24ଟାକୁ ୱାର୍ଲଡ ଟିବି ଡେ ପାଳନ କରୁଛୁ। ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ପବ୍ଲିକ ମାନଙ୍କରେ ଆୱାରନେସ୍ କେମିତି ବଢ଼େଇବା, ଟିବିର ଆର୍ଲି ଟ୍ରିଟମେଣ୍ଟ କରିବା, ସୋ that TB ଆଉ ସ୍ପ୍ରେଡ୍ କରିବନି। ଯେମିତି CDM କହିଲେ, 2025 ସୁଦ୍ଧା ଆମେ ଭାରତକୁ ଟିବି ମୁକ୍ତ କରିବା ପାଇଁ ଚେଷ୍ଟା କରୁଛୁ। ତେଣୁ ଆମ ସମସ୍ତଙ୍କ ପ୍ରଚେଷ୍ଟାରେ ଆମେ ଦିନେ ଦିନେ ଭାରତକୁ ଟିବି ମୁକ୍ତ କରିବୁ। ଆଉ ଯେଉଁ ଟିବି ଡେରେ ଆମେ ସକାଳୁ ଆଜି ଆମର ANM ପିଲାମାନଙ୍କୁ ନେଇକରି ଗୋଟେ ରାଲି କରିଥିଲୁ, ଗୋଟେ ସହର ପରିକ୍ରମା ସେମାନେ କରିଥିଲେ, ଯେଉଁଥିରେ ବିଭିନ୍ନ ପ୍ଲାକାର୍ଡ ଧରିକି ଲୋକମାନଙ୍କ ଉପରେ ସଚେତନତା ସୃଷ୍ଟି କରିବା ପାଇଁ ଯେ ଟିବି ମୁକ୍ତ କରିବା ପାଇଁ ଆମେ ସମସ୍ତ ପ୍ରକାର ଯେଉଁ ପ୍ରଣାଳୀ କେମିତି ମାନେ ନେବା, ସେଇ ହିସାବରେ ସେମାନେ ବିଭିନ୍ନ ପ୍ଲାକାର୍ଡ ଧରି ବୁଲୁଥିଲେ। ତାପରେ ଆମର ଏଠି ଗୋଟେ ସଚେତନତା ରଥ ଆଜି CDM sir inauguration କଲେ, ଆଉ ସମସ୍ତଙ୍କ ଭିତରେ ଗୋଟେ ଆୱାରନେସ୍ ସୃଷ୍ଟି କରିବା ପାଇଁ ଆମର ଆଜି ମିଟିଂ ହେବ। ଆଜି ସନ୍ଧ୍ୟାବେଳେ ଆମେ ଯେଉଁ ପ୍ରାଇଭେଟ ପ୍ରାକ୍ଟିସନର ଡାକ୍ତରମାନେ, ଯେଉଁମାନେ ଟିବି ଡାକ୍ତର ପେସେଣ୍ଟମାନଙ୍କୁ ତାଙ୍କ କ୍ଲିନିକରେ ଦେଖୁଛନ୍ତି, ତାଙ୍କୁ କେମିତି ପ୍ରକୃତରେ ଟିବିର ଆମର ଯେଉଁ ମେଡ଼ିସିନ ମିଳୁଛି, ଡଟ୍ସ ମେଡ଼ିସିନ, ତାଙ୍କୁ କେମିତି ସମସ୍ତଙ୍କୁ ସୁଚାରୁ ଦେବେ ଆଉ ତାଙ୍କ ପାଇଁ କ'ଣ ପ୍ରୋତ୍ସାହନ ଅଛି, ସେ ବିଷୟରେ ବି ଡିସ୍କସନ୍ କରିବା ପାଇଁ ଆମେ ଆଜି ଗୋଟେ ମିଟିଂ ଡାକିଛୁ।
2022 ମସିହା ସୁଦ୍ଧା ବାଲେଶ୍ୱର ଜିଲ୍ଲାରେ 69,873 ଜଣ ରୋଗୀଙ୍କର କଫ ପରୀକ୍ଷା କରାଯାଇଥିଲା। ସେମାନଙ୍କ ମଧ୍ୟରୁ 2336 ଜଣ ରୋଗୀଙ୍କୁ ଚିହ୍ନଟ କରାଯାଇ ସରକାରଙ୍କ ତରଫରୁ ମାଗଣାରେ ଔଷଧ ବଣ୍ଟନ କରାଯାଉଛି। 2156 ଜଣ ସୁସ୍ଥ ହୋଇଥିବା ବେଳେ 34 ଜଣଙ୍କର ମୃତ୍ୟୁ ହୋଇଥିଲା।
ଆମ ବାଲେଶ୍ୱରରେ ଟିବି ସଂଖ୍ୟା ମାନେ ଯୋଉଟା ହବ 91% ଆମେ ଡିଟେକ୍ସନ ରେଟ୍ରେ ପହଞ୍ଚୁ, ଯୋଉଟାକି ଆମର ଏଇଟା 20 ବର୍ଷ ଭିତରେ ହାଏଷ୍ଟ ଡିଟେକ୍ସନ ରେଟ୍, ଆଉ ସକ୍ସେସ୍ ହାର ପୁରା 99%। ତେଣୁ ଆମେ ବାଲେଶ୍ୱର ଜିଲ୍ଲା ଆଗରୁ ସେଇଟା 60%ରୁ ଅଧିକା ଡିଟେକ୍ସନ, ଟିବି ଡିଟେକ୍ସନ ହୋଇପାରୁନଥିଲା। ଏଇ ବର୍ଷ ଆମେ 91% ହାଏଷ୍ଟ ରେଟ୍ରେ ପହଞ୍ଚୁ ଏବଂ ଆମେ ଯେଉଁ କଫ ପରୀକ୍ଷା କରୁଛୁ, ସେଟାରେ ବି ଆମେ ଓଡ଼ିଶାର ହାଏଷ୍ଟ ଅଛୁ। ଆମେ ଗୋଟେ ଏୟାରନେସ୍ ଦଉଛୁ ଯେ ଟିଚିଂ ଦଉଛୁ, ଏଜୁକେସନ ଦଉଛୁ ଯେ ଏଇ ସବୁ ଲକ୍ଷଣ ଥିଲେ ଆମେ ତାକୁ ଟିବି କହିବୁ। ଆଜ୍ଞା, ଜ୍ୱର ଛାଡ଼ୁନଥିବ, ସନ୍ଧ୍ୟାବେଳେ ଇଭିନିଂ ରାଇଜ୍ ଅଫ୍ ଟେମ୍ପରେଚର ବଢ଼ୁଥିବ ଏବଂ ରାତିରେ ଝାଳ ବହୁଥିବ, କାଶ ହେଉଥିବ, କାଶରେ ରକ୍ତ ପଡ଼ୁଥିବ, ତାପରେ ଆପଣଙ୍କର ଚେଷ୍ଟ ପେନ୍ ହେଉଥିବ, ୱେଟ୍ ଲସ୍, ଓଜନ କମି ଯାଉଥିବ, ଭୋକ ଲାଗୁନଥିବ ଏବଂ ଚିଡ଼ଚିଡ଼ା ଲାଗୁଥିବ। ଏଗୁଡ଼ା ସବୁ ଚେଷ୍ଟ ପେନ୍, ପରିସ୍ରା ରକ୍ତ ପଡ଼ୁଥିବ, ଅଣ୍ଟା ବଥା ହେଉଥିବ। ଦୁଇ ପ୍ରକାର ଟିବି ଅଛି, ଗୋଟେ ଫୁସଫୁସ ଜନିତ ପଲମୋନାରୀ ଟିବି।
ଆଉ ଗୋଟିଏ କେସଟା ଏକ୍ସଟ୍ରା ପଲମୋନାରୀ ଟିବି, ଧର ଏବଡୋମିନାଲ ଟିବି, ବ୍ରେନରେ ଟିବି। ତେଣୁ ଏ ସବୁ ପ୍ରକାର ଲକ୍ଷଣ ଗୁଡ଼ାକ ଟିବିର ଲକ୍ଷଣ। ଆଉ ଛୋଟ ଛୁଆମାନଙ୍କ କ୍ଷେତ୍ରରେ ତାଙ୍କର ଓଜନ 3 ମାସ ଧରିକି ବଢ଼ୁନଥିବ କିମ୍ବା କମୁଥିବ, ଆଉ ସେ 3 ବର୍ଷ ସଂସ୍ପର୍ଶରେ ଆସିଥିବେ ଟିବି ରୋଗୀର। ତେଣୁ ଏଇସବୁ ଲକ୍ଷଣ ଥିଲେ ଆମେ ଟିବି ରୋଗୀ ବୋଲି ଆମେ ତାକୁ ଡାଉଟ୍ କରି ତାଙ୍କର କଫ ପରୀକ୍ଷା କରିବା, ସିବିନାଟ କରିବା ଏବଂ କଫ ପରୀକ୍ଷା କରିବା, ଛାତି ଏକ୍ସରେ କରିବା, ସବୁ ପ୍ରକାର କରିପାରିବା।
ଅନ୍ୟମାନଙ୍କ ମଧ୍ୟରେ ଡିପିଏମ୍ ଅନିଲ ମହାନ୍ତି, ରମଣୀକାନ୍ତ ଭଞ୍ଜ, ଶରତ କୁମାର ମହାପାତ୍ର ପ୍ରମୁଖ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।